ଆମ ଚଛିଆପଲ୍ଲୀର ଏଇଟା ତ ରାସ୍ତା କହିବି ନାହିଁ, ଏଇଟା ରାସ୍ତା ହେଲେ ବି ଏଇଟା ଗୋଟେ ପୋଖରୀ, ଗାଧୋଇବାର ସୁଯୋଗ ମିଳିବ। ଯାହା ବଢ଼ିଆ ସୁବିଧା। ଏଠି ବସିକି ଏମିତି ଗାଧେଇଲେ ବି ହବ। ଏଇଟା ରାସ୍ତାଟି, ଏଇଟା ରାସ୍ତା ନା କଣ? ଏଇଟା ଗାଧୋଇବାର ସୁବିଧା ମିଳିଛି। ଯାହା ହଉ, ଭଲ ସୁବିଧା ହେଇଛି ଗାଧୋଇବା ପାଇଁ। ତମେ ଯୋଉ ଆହୁରି ଅଣ୍ଟେ ପାଣି, ଆରେ ବା, ଦେଖିବା ଟିକେ।
ଇଆଡ଼େ ଆହୁରି ଆଗକୁ, ଆହୁରି ଆଗକୁ।
ବୁଡ଼ି ଯିବିନି ତ?
ନାଇଁ, ହେଇଠିକି।
କଣ ଏଟା ବଢିଆ ସୁବିଧା, ଗୋଟେ ଗାଧୋଇବାର ସୁଯୋଗ ମିଳିଲା। ଯାହା ହଉ।
ଏଇଠି ବସିଲେ ହବ।
ଏଇଟା ରାସ୍ତାଟି, ଏଇଟା ରାସ୍ତା। ପୁଅ ବସିଲୁ, ଏଇଟା ଗାଧୋଇବାକୁ ସୁବିଧା ମିଳୁଛି। ଯାହା ହଉ, ବହୁତ ଖୁସି ଲାଗୁଛି। ଆଉ
ଏଇଠି ପ୍ରବଳ ପାଣି ଏଇଠି।
ଆମ ଗାଁର ରାସ୍ତା ଆପଣ ଦେଖୁଛନ୍ତି। ଆଉ କଣ, ଏଇଟା ରହିଛି ଗାଁର ପଛପଟ ରାସ୍ତା, ଗାଧୋଇବାକୁ ସୁଯୋଗ ମିଳିଛି। ଆଉ ପୁଣି ରାସ୍ତାରେ, ଯାହା ହଉ ଖୁସି ଲାଗିଲା। ଏଇଟା ଦେଖିବେ ଆମର ଜିଲ୍ଲା ପ୍ରଶାସନ ଭିଡ଼ିଓଟା। ଏଇ ବଢ଼ିଆ ଲାଗୁଛି। ସାର୍ କୁଆଡ଼େ ଗଲେ? ଭଗବାନ, କି ରାସ୍ତା! ପାଣିଟା ଯାଉନି, ଡ୍ରେନରେ ତ ଯାଉନି।
ଏ ଗେଟ୍ଟା ଖୋଲିଲେ ହବ।
ଏ ଡ୍ରେନରେ ସିନା ପାଣିଟା ଯାଆନ୍ତା। ଭଗବାନ, ଦେଖ ଏ। ଆରେ ବାह!
ହୁଁ?
ଏଟା ଘରଟି। ଏଇଟା ଘରଟି ମୋର। ଭାଇ, ପୋଖରୀ ଭିତରକୁ ପଳେଇ ବୋଲି। ଭଗବାନ, ଦେଖୁଛନ୍ତି ତ, ରଥଯାତ୍ରାରେ ଯାହା ହଉ ମାନେ ସମୁଦ୍ର ପଳେଇ ଆସିଛି ଆମ ଗାଁକୁ, ନା ନାଇଁ? ଏଟା ପାଣି ନିଷ୍କାସନ ହବ ସାର୍, ଏଟା ଡ୍ରେନକୁ ପାଣିଟା ଯାଉନି।
ଆରେ ଜଏଣ୍ଟ ଗୋଟେ
ଏଇଠି କଣ ହେଇଛି ଲୋ ମା?
ବାପି ଭାଇ।
ହୁଁ।
ଆସ, ଟିକେ ଦେଖିବା ଏପଟକୁ, ଆଗକୁ ଆସ।
ଏହାର ସଲ୍ୟୁସନ କ'ଣ ହେଇପାରିବ କହିଲ?
ଚାଲିଲ।
ପାଣି ତାଙ୍କ ବାରି ପଟେ ଯାଉଛି ପାଣି ସବୁ ଯାକ।
ଆମ ଘର ବା ଆଠିଆ ପାଣି ପରା ରୋଷେଇ ଘରେ।
ତାଙ୍କ ବାରି ପଟେ, ଆମ ବାରି ସବୁ ପାଣି ହେଇଗଲାଣି।
ଆମ ବାରି ଆମ ଘର ତ।
ଚାଲ ଚାଲ, ଦେଖିବା।
ଚାଲ, ଆମ ଘର ଦେଖିବା ହେଇଛି ପାଣି।
ତାଙ୍କ ସେ ବାରି ପଟେ ପାଣି ଯାଇକି ସବୁ ପାଣି ହେଇଯାଇଛି।
ପ୍ରଭୁ, ଦେଖୁଛନ୍ତି।
ଗାଈଟା ରହିବ ଆମର ପୁରା। ଆହୁରି ଆମ ଆର ଘର ହେରିକା ପାଣି।
ଆଉ କୁଆଡ଼େ ପାଣି?
ଆମ ଘରେ ଆମର ଗୋଟେ।
କୋଉଟା?
ଏପଟେ ଯିବା ପଡ଼ିବ।
ଆମର ପାଣି ହେଇଛି ହାରୁ ଆସିକି।
ପ୍ରବଳ ପାଣି।
ଇଆଡ଼େ ବି ପାଣି।
ହଁ, ବାରିଆଡ଼େ ପାଣି ହେଇଯାଇଛି ହାରୁ ଆସିକି, ଆଉ ଫୁଲ ହେଇଯାଇଛି।
ହଁ, କ୍ୟାମେରା ହେଲା ପଛରେ ଆସୁନି, ଫଟୋ ଟିକେ ଉଠେଇକି ଛାଡ଼ିଦେ ଟିକେ।
କଣ ଏମିତି?
ପାଣି ହେଇପରା ଆଉଛି ପରା ସବୁ ଯାକ ଏପଟକୁ।
ପାଣି ଗୁଡା କଣ କୁଆ ଯାଉନି?
ନାଇଁ, ହେଇବାକୁ ଆଉଛି ଆହୁରି ପାଣି।
ଆସୁଛି ସିଆଡୁ।
ହଁ, ଗହିର ପାଣି ଆସୁନି କି?
ଭଗବାନ, କେମିତି ଏଠି ଚଳିବା କହିଲ?
ଏଇ ଘର ଆଡେ ଆସୁନ।
ଦେଖୁନ, ହେଇଆଡ଼େ କେତେ ପାଣି ସବୁ ଫୁଲ।
କେମିତି ଚଳିବା ଏଇଠି?
ଘର ଭିତରେ
ତାଙ୍କ ବାରି ପଟେ ପାଣି ଅଛି, ଏପଟେ ପଳେଇ
ଏ ପାଣି ଗୁଡା ତ କୁଆଡେ ଯାଇପାରିବନି। କେବଳ ଯାଆନ୍ତା ସେ ଡ୍ରେନରେ ଯାଆନ୍ତା, ଡ୍ରେନଟା ହୋଲ ହେଇପାରୁନି।
ପଡିଯିବୁ ପୁଅ।
ଆମେ ହୋଲଟେ କରିଦବା କି?
ହୁଁ, ହୋଲ୍ କରିବାକୁ ପଡ଼ିବ। ଏ ତ୍ରିନାଥ ଭାଇ, ଏଇ ଡ୍ରେନ୍ଟି ବର୍ତ୍ତମାନ ହୋଲ୍ ଫିଟେଇବ।
ଆରେ ଏଠି ଯୋଉ କାଲିଠୁ ବର୍ଷା ଯୋଗୁ ପାଣି ପଳେଇ ଆସିଛି ନାଇଁ?
ରାତିରେ ବର୍ଷା ହେଇଛି।
ଏ ପାଣିଟା ହେଇଆଡ଼ୁ ଆସୁଛି, ଏଇ ଡ୍ରେନ୍ ଯାଇପାରୁନି। ନହେଲେ ପାଣି ଏଠି ହଉନଥିଲା।
ସେ ଡ୍ରେନଟା ହୋଲ ନ କଲେ ହବନି।
ଏଇ ପାଣି।
ଯାହା ହଉ, ଆଉ ଟିକେ ପରେ ଘର ଭିତରେ ପାଣି ପଶିବ। ଏଠି ପଶିବ ନା ଘର ଭିତରେ ତ ପାଣି। ଏ ଦେଖ, ଏ ଦେଖ।
ଲୋକମାନେ ଜଳବନ୍ଦୀ ଘେରରେ।
କି ଅବସ୍ଥା ଏଟା ଆମ ଏଟା ଆମେ କଣ ଯାଜପୁର ଭିତରେ ଅଛି? ଭଗବାନ, ଦେଖ ଏ କି ଅବସ୍ଥା, କି ଅବସ୍ଥା ଦେଖୁଛ ରେ?
ଘର ଭିତରେ ପାଣି, ଇଆଡ଼େ ପାଣି, ସିଆଡ଼େ ପାଣି, ସବୁଆଡ଼େ ପାଣି। ଡ୍ରେନ୍ଟା ହେଇଛି ଯେ ଡ୍ରେନ୍ରେ ଯାଉନି ପାଣି। ଓକେ, କ'ଣ କରିବା ହଉ ଜେଜି? ଏ ପାଣି ଗୁଡ଼ା ନିଷ୍କାସନ କଲେ ବି ହବନି, କାରଣ ସେ ଝରେଇକି ଆହୁରି ଯାଉଥିବ। ଏଇ ଘର ଭିତରେ ବି ଟୋଟାଲ ପାଣି ଥିବ। ଏଇଟା ଯୋଉ କାଲି ରାତି ବର୍ଷାରୁ ହେଇଯାଇଛି। କାହିଁକି ସେ ଡ୍ରେନ୍ଟା ଚାଲ ହୋଲ୍ କରିଦବା। ସେପଟ ପ୍ରାୟ ପାଣି ବାରିପଟ ଘର ପକେଇ ଗଲାଣି।
ଡ୍ରେନ୍ ହୋଲ୍ କଲେ ନୁହଁ।
ଡ୍ରେନ୍ ହୋଲ୍ କରିଦବା ଚାଲ। ବାह, ଘର ଦ୍ୱାର ପାଣି, ଆଉ କ'ଣ କରିବା ଆଜ୍ଞା? ହଉ, ଦେଖିବା ଆଗପଟ ପୋଖରୀକି ଯିବା।